ଆସିକା ବ୍ଲକ ଦେବଭୂମିରେ ମାମୁଡିହ ଗାଁ ହେବ ହେରିଟେଜ୍ ଭିଲେଜ। କ୍ରାଫ୍ଟ ଭିଲେଜ କରିବାକୁ ଆରମ୍ଭ ହୋଇଛି ପ୍ରୟାସ। କଂସା ପିତ୍ତଳ କାରିଗରଙ୍କ କୌଳିକ ବୃତ୍ତି ହେବ ଉଜ୍ଜୀବିତ। ଏଥିପାଇଁ ଗ୍ରାମବାସୀ ଓ ପ୍ରଶାସନକୁ ନେଇ ବସିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି। ଫଳରେ କଂସା ପିତ୍ତଳ କଳା ଏବଂ କାରିଗରଙ୍କ ବିକାଶ ହେବାର ଆଶା ଉଜ୍ଜୀବିତ ହୋଇଛି।
ଜିଏସଟିର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବିଲ୍ ମାଗୁଛି, ଯଦି ବିଲ୍ ନଥିବ ସେମାନେ ବିଭିନ୍ନ ପ୍ରକାର କଥା କହିକିରି ଫାଇନ୍ ଲାଗିବ, ଅମକ ଲାଗିବ କହିକି ବିଭିନ୍ନ ସମସ୍ୟା ସବୁ ସୃଷ୍ଟି ହେଉଛି। ଦ୍ୱିତୀୟ କଥା ହେଉଛି ପୋଲିସର ସମସ୍ୟା। ରାସ୍ତାରେ ସବୁ ପୋଲିସ ବାଲା ବିଲ୍ ମାଗୁଛନ୍ତି, ଚୋରି ମାଲ ତମେ ଏଇଟା କୋଉଠୁ ଆଣିଛ, ସେମାନେ ଅଯଥାରେ ପଇସା ନେଉଛନ୍ତି କାରିଗରକୁ। ତ ଏସବୁ ସମସ୍ୟାର ଯଦି ସମାଧାନ ସରକାର ନ କରନ୍ତି, ତାହେଲେ ମାମୁଢିଅ ଗାଁର ଆଉ ଏ ଯୋଉ କୁଶଳୀ କାରିଗର ମାନେ ଅଛନ୍ତି, ଆଉ ଆଗକୁ ଏସବୁ କାରିଗରୀ ବିଦ୍ୟା ବଞ୍ଚିତ ରହିବ ନାହିଁ।
ଆମ ଗାଁରେ 120 ଘର କାରିଗର ଅଛନ୍ତି, କଂସାରୀ କାରିଗର। ସରକାର ତରଫରୁ ଅଳ୍ପ ବହୁତ ଲାଭବାନ ପାଉଛନ୍ତି, କିନ୍ତୁ ବହୁତ ଅସୁବିଧା ସେମାନଙ୍କର। ଏ ଯେଉଁ ସେମାନେ ମଧ୍ୟ ଜଣେଇଲେ, ସବ୍ କଲେକ୍ଟର ସାର୍ଙ୍କୁ ଜଣେଇଲେ ସେମାନଙ୍କର ଜିଏସଟି ବିଷୟ, ସେମାନଙ୍କର କଞ୍ଚାମାଲ ବିଷୟ, ସେମାନଙ୍କର ଆଉ ଟିକେ ଆର୍ଥିକ ସାହାଯ୍ୟ, ବଜାର, ସେସବୁ ସମସ୍ତ ଜଣେଇଲେ। ସରକାର ତରଫରୁ ଆମକୁ ଯେଉଁ ହେରିଟେଜ୍ ଭିଲେଜ୍ କରିବା ପାଇଁ ଆମକୁ ଯେଉଁ ପ୍ରସ୍ତାବ ଦେଇଛନ୍ତି ସବ୍ କଲେକ୍ଟର ସାର୍, ଯଦି ଏଇଟା ହେଇପାରିବ, ଆମର ଗାଁ ଏରିଆରେ ବହୁତ ସୁନାମଧନ୍ୟ ହେଇଯିବ। ଆମର ଚାରିପାଖ ରୋଡ଼, ରାସ୍ତା, ବନ୍ଧ, ପୋଖରୀ, ସବୁ ପ୍ରକାର ଗୋଟେ ହେରିଟେଜ୍ ମାନେ ଗୋଟେ ଟୁରିଜିୟମ ଗାଁ ହେବ, ଏଇଟା ହେବ ବୋଲି ଆଶା।
ବହୁ ପୁରାତନ ଗାଁ ହେଉଛି ମାମୁଡିହ ଗାଁ। ବିଭିନ୍ନ ବର୍ଗର ଲୋକେ ଏଠି ବସବାସ କରନ୍ତି। ଅଧିକାଂଶ ଲୋକଙ୍କ ବୃତ୍ତି ହେଉଛି କଂସା ଓ ପିତ୍ତଳ ବାସନ ତିଆରି କରିବା। କାରିଗରମାନେ ମୂର୍ତ୍ତି, ଘଣ୍ଟା, ଖଟିଲି ଭଳି ପୂଜା ଓ ଘରକରଣା ସାମଗ୍ରୀ ତିଆରି କରନ୍ତି। ହେଲେ ଏଠି କୌଳିକ ବୃତ୍ତି ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଏହାର ମୁଖ୍ୟ କାରଣ ହେଉଛି କଞ୍ଚାମାଲର ଅଭାବ ସାଙ୍ଗକୁ ସେସବୁ ଉପରେ ଜିଏସଟି ଛାଟ। ସେଥିପାଇଁ ଅଧିକାଂଶ କାରିଗର ବୃତ୍ତି ଛାଡ଼ି ସାରିଲେଣି। ଏପରି ସ୍ଥିତିରେ ଗ୍ରାମବାସୀ ଉପଜିଲ୍ଲାପାଳ ଏବଂ ତହସିଲଦାରଙ୍କୁ ନେଇ ବୈଠକ ବସିଥିଲା, ଯେଉଁଥିରେ ମାମୁଡିହ ଗାଁକୁ ହେରିଟେଜ୍ ଭିଲେଜ କରିବାକୁ ନିଷ୍ପତ୍ତି ନିଆଯାଇଛି।
କ୍ରାଫ୍ଟ ଭିଲେଜ ଡିକ୍ଲେୟାର କରାଯାଇଛି, ତାଙ୍କୁ ପ୍ରୋତ୍ସାହନ ଗଭର୍ଣ୍ଣମେଣ୍ଟର ଯାହା ଅଛି ଦେବାର ଅଛି, ତାଙ୍କୁ ଫଣ୍ଡିଂ, ଲୋନ୍ ଏସବୁ ଆମେ କରିବା। ତା ସହିତ ଭିଲେଜ ଗୋଟେ ଟୁରିଜିମ୍ ଭିଲେଜରେ କରିବା, ତ ଭଲ ଗେଟ୍ କରାଯିବ। ତା ସହିତ ଯାହା ଭିଲେଜ ରିସୋର୍ସେସ୍ ଅଛି ତାକୁ ବି ଡେଭଲପମେଣ୍ଟ କରାଯିବ। ତା ସହିତ ଆମର ଆର୍ଟିସାନମାନଙ୍କର ମାର୍କେଟିଂ ସେଇଟା କେମିତି ବେଟର ହେଇପାରିବ, ସେଇ ଉପରେ ଆମେ ଧ୍ୟାନ ଦେବୁ।
କଳା ଓ କାରିଗରୀ ଗ୍ରାମ ହେଉଛି ମାମୁଢିଅ। ଏହି ଗାଁ ହେବାକୁ ଯାଉଛି କ୍ରାଫ୍ଟ ଭିଲେଜ, ଯାହାକୁ ମିଳିବ ହେରିଟେଜ ଭିଲେଜର ମାନ୍ୟତା। ଏଥିପାଇଁ ପ୍ରଶାସନ ଆରମ୍ଭ କରିଦେଇଛି ପ୍ରୟାସ, ଯେଉଁଠି ଗଢ଼ି ଉଠିବ ଟୁରିଜିୟମ ଭିଲେଜ ଏବଂ ଗାଁ ଚଉଦିଗ ହେବ ସୁନ୍ଦର, ତା ସାଙ୍ଗକୁ ବଦଳିବ ଗ୍ରାମବାସୀଙ୍କ ଭାଗ୍ୟ। ଆସ୍କାରୁ ମନୋଜ ମୁନି, ଓଟିଭି।